ବର୍ଷ ବର୍ଷ ଧରି ଖୁଚୁରା ଜମା କଲେ, ଝିଅ ପାଇଁ ଦୀପାବଳିରେ ସ୍କୁଟି କିଣିଲେ। ଜଣେ ବାପର ସ୍ନେହଭିଜା ଉପହାର। ଛତିଶଗଡ଼ ଜଶପୁରର ଏକ ଛୋଟ ଗାଁ କେଶରାରେ ରହୁଥିବା ଚାଷୀ ବଜରଙ୍ଗ ରାମ ଭଗତ ଜମିବାଡ଼ିରେ କାମ କରିବା ସହ ଗାଁରେ ଠେଲାଗାଡ଼ି ପକାଇ ଅଣ୍ଡା ଓ ଚଣା ବିକୁଥିଲେ। ଏସବୁ କେବଳ ନିଜ ଗେହ୍ଲି ଝିଅକୁ ଉପହାର ଦେବା ପାଇଁ। ବଜରଙ୍ଗ ନିଜ ଝିଅକୁ ଅନେକ ଦିନରୁ କିଛି ଉପହାର ଦେବାକୁ ଚାହୁଁଥିଲେ, କିନ୍ତୁ ପଇସା ହେଉନଥିବାରୁ ଏହା ସମ୍ଭବ ହେଉନଥିଲା। କିନ୍ତୁ ତାଙ୍କ ମନରେ ଜିଦି ଆସିଲା, ଏଥର ଦୀପାବଳିକୁ କିନ୍ତୁ ଝିଅ ପାଇଁ ସ୍କୁଟିଟେ କିଣିବା ଥୟ। କାରଣ ଝିଅ ଚମ୍ପା ଗାଁରୁ କଲେଜ ଯିବାକୁ ହଇରାଣ ହେଉଥିଲା। ଏହାସହ ତାଙ୍କ ଅନୁପସ୍ଥିତିରେ ଘର କାମରେ ସହଯୋଗ କରିବାରେ ସମସ୍ୟା ହେଉଥିଲା। ବାପାଙ୍କ ଇଚ୍ଛାରେ ଝିଅ ବି ହଁ ଭରିଥିଲା। ବାସ୍, ଏଥିପାଇଁ ବାପା ବଜରଙ୍ଗ ଅଣ୍ଟା ଭିଡ଼ିଲେ। ଖାଲି ଜମିବାଡ଼ି କାମ ନୁହେଁ, ଅଧିକ ଦି ପଇସା ସଞ୍ଚିବାକୁ ଗାଁ ମୁଣ୍ଡରେ ଏକ ଠେଲାଗାଡ଼ିରେ ଅଣ୍ଡା ଓ ଚଣା ବିକିବା ଆରମ୍ଭ କଲେ। ଯେତେବେଳେ ପାଖକୁ ଖୁଚୁରା କଏନ୍ ଆସୁଥିଲା, ସେଥିରେ ହାତ ନ ମାରି ସଞ୍ଚି ରଖୁଥିଲେ। ଏମିତି ସଞ୍ଚି ସଞ୍ଚି ଖୁଚୁରା ସହ ନୋଟ୍ ମିଶାଇ 98,700 ଟଙ୍କା ଜମା କଲେ। ଆଉ ସେସବୁକୁ ଏକ ଜରି ଅଖାରେ ଭର୍ତ୍ତି କରି ହୋଣ୍ଡା ସୋରୁମ୍ରେ ପହଞ୍ଚିଥିଲେ ବାପ ଝିଅ। ତାଙ୍କୁ ଦେଖି ସୋରୁମ୍ରେ ଭିନ୍ନ ମାହୋଲ ସୃଷ୍ଟି ହୋଇଥିଲା। ବଜରଙ୍ଗଙ୍କ ମୁହଁରୁ ତାଙ୍କ ସଞ୍ଚୟ କାହାଣୀ ଶୁଣି ଖୁବ୍ ଖୁସି ହୋଇଥିଲେ ସୋରୁମ୍ ମାଲିକ ଓ କର୍ମଚାରୀ। ସମସ୍ତେ ମିଶି 10 ଟଙ୍କିଆ 20 ଟଙ୍କା କଏନ୍କୁ ଗଣିଥିଲେ। ମୋଟ 40,000 ଟଙ୍କାର ଖୁଚୁରା ଥିଲା। ଜଣେ ଝିଅ ପାଇଁ ଅଭାବୀ ବାପାଙ୍କର ଏପରି ପରିଶ୍ରମ ଆଉ ତତ୍ପରତା ଦେଖି ଖୁବ୍ ପ୍ରଶଂସା କରିଥିଲେ ସୋରୁମ୍ ମାଲିକ ଏବଂ ସସମ୍ମାନେ ତାଙ୍କୁ ସ୍କୁଟି ଚାବି ହସ୍ତାନ୍ତର କରିଥିଲେ। ଏହାସହ ଲଟେରୀ ସ୍କ୍ରାଚରେ ମିକ୍ସଚର ଗ୍ରାଇଣ୍ଡରଟେ ମଧ୍ୟ ଉପହାରରେ ଦେଇଥିଲେ। ବଜରଙ୍ଗ କହିଛନ୍ତି, ତାଙ୍କୁ କାହାଠାରୁ ଧାର ନେବାକୁ ଭଲ ଲାଗେନି। ଯାହା ରୋଜଗାର କରନ୍ତି ସେଥିରୁ ହିଁ ସେ ସଞ୍ଚୟ କରନ୍ତି। ଏହା ଭାବି ସେ ଝିଅ ପାଇଁ ଗାଡ଼ି କିଣିବାକୁ ସଞ୍ଚୟ କରିବା ଆରମ୍ଭ କରିଥିଲେ। ଆଉ ଏହା ଥିଲା ଝିଅ ସହ ତାଙ୍କ ପୁରା ପରିବାର ପାଇଁ ସବୁଠାରୁ ବଡ଼ ଦୀପାବଳି ଉପହାର। ସରକାରଙ୍କ ପକ୍ଷରୁ ବଜରଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଷାନ ଆବାସ ନିଧି ଓ ମହତାରୀ ବନ୍ଦନ ଯୋଜନାର ସୁଫଳ ମିଳିଛି। ତାଙ୍କ ଘରେ ଏକ ପୁରୁଣା ବାଇକ୍ ଥିଲା। ଏବେ ସ୍କୁଟି କିଣିବା ପରେ ଘର କାମରେ ସୁବିଧା ହେବ ବୋଲି କହିଛନ୍ତି ବଜରଙ୍ଗଙ୍କ ଝିଅ ଚମ୍ପା। ପ୍ରକୃତରେ ବାପା ଗରିବ ହୋଇଥାନ୍ତୁ କି ଧନୀ, କିନ୍ତୁ ନିଜ ଝିଅ ପାଇଁ ଜଣେ ରାଜାଠୁ କମ୍ ନୁହଁ। ଆଉ ଝିଅ ବି ତାଙ୍କ ପାଇଁ ରାଜକୁମାରୀ। ଦୀପାବଳିରେ ଝିଅ ଚମ୍ପା ପାଇଁ ପଇସା ସଞ୍ଚି ସ୍କୁଟି କିଣିଦେବା ଏହାକୁ ପୁଣି ଥରେ ପ୍ରମାଣ କରିଛି। Bureau report, Kanak Digital.